Hello dear students, welcome to Dear Ramesh sir YouTube channel. ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟର ସିଲେକ୍ସନ୍ ଲିଷ୍ଟ ଏବଂ ୱେଟିଂ ଲିଷ୍ଟ। ଅଲରେଡ଼ି ବହୁତ ଗୁଡ଼ାଏ ଡିଷ୍ଟ୍ରିକ୍ଟର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍କୁଲର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଗଲାଣି, ଯେଉଁଥିରେ କି ଆମର ପିଲାମାନଙ୍କର ସିଲେକ୍ସନ୍ ଲିଷ୍ଟ ମଧ୍ୟ ରହିଛି ଏବଂ ୱେଟିଂ ଲିଷ୍ଟ ମଧ୍ୟ ରହିଛି। ତ ଆଜିର ଭିଡ଼ିଓରେ ଚାଲନ୍ତୁ ଦେଖିବା କେଉଁମାନେ ସିଲେକ୍ସନ୍ ହେଇଛନ୍ତି, କେତେ ମାର୍କରୁ ସିଲେକ୍ସନ୍ ହେଇଛନ୍ତି ଏବଂ କେଉଁମାନେ ୱେଟିଂରେ ଅଛନ୍ତି। ତା ପୂର୍ବରୁ ଜଣାଇ ରଖିବି, ଏବେ ଯେଉଁଟା ଆମେ ଆଲୋଚନା କରିବାକୁ ଯାଉଛେ, ଏଇଟା ହେଉଛି ଆମର ଗଜପତି ଡିଷ୍ଟ୍ରିକ୍ଟ ମୋହନା ବ୍ଲକର ଓଏଭି ସ୍କୁଲର ମେରିଟ୍ ଲିଷ୍ଟ ଅଟେ। ଆଉ ବିଭିନ୍ନ ବ୍ଲକର ଆସିଗଲାଣି। ଯେଉଁମାନେ ଆମର ଡାଉନଲୋଡ଼ କରିବାକୁ ଚାହୁଁଛ ସିଲେକ୍ସନ୍ ଲିଷ୍ଟ କିମ୍ବା ୱେଟିଂ ଲିଷ୍ଟ, କେମିତି ଡାଉନଲୋଡ଼ କରିବ, ଆଜିର ଭିଡ଼ିଓର ଲାଷ୍ଟ ଯାଏ ଦେଖିବ। ଭିଡ଼ିଓରେ ମୁଁ କହିଦେବି କି ଆମେ କେମିତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସିଲେକ୍ସନ୍ ଲିଷ୍ଟ ଡାଉନଲୋଡ଼ କରିକି ଚେକ୍ କରିପାରିବା। ତ ଚାଲନ୍ତୁ ଦେଖିନେବା ସିଲେକ୍ସନ୍ ଲିଷ୍ଟରେ କ'ଣ ସବୁ ରହିଛି, କେତେ କଟଅଫ୍ ଯାଇଛି। ଗଜପତି ଜିଲ୍ଲା ମୋହନା ବ୍ଲକରେ ଏଠି ଦେଖ, ଆମର ଫାର୍ଷ୍ଟରେ ଅଛନ୍ତି ଅର୍ପିତା ବେହେରା, ଯିଏକି ଟୋଟାଲ ରଖିଥିଲେ 42 ମାର୍କସ୍, 1 ନମ୍ବରରେ ସିଲେକ୍ସନ୍ ହେଇଛନ୍ତି, ଅନରିଜର୍ଭରେ ସିଲେକ୍ସନ୍ ହେଇଛନ୍ତି, ହେଲା, ଅନରିଜର୍ଭରେ। ତାପରେ ଠିକ୍ ସେମିତି ଯଦି ଦେଖିବା, ପ୍ରଥମେ ରହିଛି ସିରିଆଲ ନମ୍ବର, ତାପରେ roll number, name of candidate, ପିଲାଙ୍କର ନାଁ, mother's name, father's name, caste, religion, gender, date of birth, Aadhaar number ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କି କିମ୍ବା PH category belongs କରୁଛନ୍ତି କି। ଏହିପରି ଭାବରେ ଯଦି ଆମେ ଯିବା, ଆମର ଟୋଟାଲ 12 ଜଣ ପିଲାଙ୍କର ସିଲେକ୍ସନ୍ ଏଠି ହେଇଗଲା। ତାପରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହିସାବରେ ଜଣେ ଅଛନ୍ତି, 22 ମାର୍କରେ ସେ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ଆଉ ଜଣେ ଅଛନ୍ତି 20 ମାର୍କରେ, ଆଉ ଜଣେ ଅଛନ୍ତି ଆମର 13 ମାର୍କରେ PH କ୍ୟାଟେଗୋରୀରୁ ସିଲେକ୍ସନ୍ ହେଇଛନ୍ତି। ଠିକ୍ ଅଛି। ତ ଲାଷ୍ଟକୁ ତଲେ ଏଠି ସିଲେକ୍ସନ୍ କମିଟି ଅଛି, ଦେଖିପାରୁଥିବେ ସିଲେକ୍ସନ୍ କମିଟି, ଯେଉଁଠିକି ଏମାନେ ସିଲ୍ ମୋହରେକି ସାଇନ୍ କରାହେଇଛି। ଏମାନଙ୍କର ସାଇନ୍ ହେଇସାରିଲା ପରେ ଏଟା ହେଉଛି ଫାଇନାଲ୍ ମେରିଟ୍ ଲିଷ୍ଟ ବୋଲି ଆମେ ଜାଣିପାରିବା। ତ ଯେଉଁମାନେ ମେରିଟ୍ ଲିଷ୍ଟ ଖୋଜୁଛ, ଫାଇନାଲ୍ ମେରିଟ୍ ଲିଷ୍ଟ ପାଇବାକୁ ଚାହୁଁଛ, ସେମାନଙ୍କର ଗୋଟେ ଏମିତିଆ ଲିଷ୍ଟ ଥିବ, ଯେଉଁଥିରେ କି କ'ଣ କରାଯାଇଥିବ, ଟୋଟାଲ୍ ସାଇନ୍ କରାଯାଇଥିବ। ସେଟା ହେଉଛି ଆମର ଫାଇନାଲ୍ ମେରିଟ୍ ଲିଷ୍ଟ। ଏଟା ହେଲା ସିଲେକ୍ସନ୍ ଲିଷ୍ଟ। ଫାଷ୍ଟ ଆମେ UR ଦେଖିଲେ, ଅନରିଜର୍ଭ। ଟୋଟାଲ୍ ପିଲା କେତେ ଜଣ ନା 15 ଜଣଙ୍କର ଅନରିଜର୍ଭରେ ଗଲା। ତାପରେ ଗାର୍ଲସ କ୍ୟାଟେଗୋରୀରୁ 15 ଜଣଙ୍କର ସିଲେକ୍ସନ୍ ହେଇଥିବ। ଚାଲନ୍ତୁ ଦେଖିନେବା। ଏଠି ଯଦି ଯିବା, 30 ମାର୍କସରୁ ଯାଇଛି ଆମର ଷ୍ଟାର୍ଟିଂଟା। ହଁ, ତା ପୂର୍ବରୁ ଗୋଟେ ଜିନିଷ ଏଠି ଦେଖିବା, ଅନରିଜର୍ଭର ଲାଷ୍ଟ କଟଅଫ୍ କେତେ ଯାଇଛି। ଏଠି 30 ମାର୍କସ ଯାଇଛି, ହେଲା, 30 ମାର୍କସ ଆମର କଟଅଫ୍ ଯାଇଛି। ଠିକ୍ ସେମିତି ଯଦି ତଳକୁ ଯିବା, ଏଥିରେ ଆମର 30 ମାର୍କସରୁ ଷ୍ଟାର୍ଟିଂ ହେଇଛି ଏବଂ 25 ମାର୍କ ଆମର ଲାଷ୍ଟ ଯାଇଛି। 25 ମାର୍କ SEBC ଅଛନ୍ତି ଅନରିଜର୍ଭ ଗାର୍ଲସ କ୍ୟାଣ୍ଡିଡେଟ୍ସରେ। ଆଉ 20 ମାର୍କ ଯେଉଁଟା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କୋଟାରେ ସେ ସିଲେକ୍ସନ୍ ହେଇଛନ୍ତି, ପ୍ୟାରେଣ୍ଟ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିବେ। ଏଥିରେ ମଧ୍ୟ 15 ଗଲା, 15 15 30ଟି ସିଟ୍ ଗଲା। ତାପରେ ଆଗକୁ ବଢ଼ିବା, ହେଲା, 30ଟି ସିଟ୍ ପରେ ଆମର ସିଲେକ୍ସନ୍ ଲିଷ୍ଟ ST ପିଲାଙ୍କର। ଏଠି ST boys ଅର୍ ଗାର୍ଲସ, ଏଟା ହେଉଛି ଅନରିଜର୍ଭ, ବଏଜ୍ ଗାର୍ଲସ ସମସ୍ତଙ୍କର ମିଶିକି ଅଛି। ST ପିଲାଙ୍କର ପ୍ରଥମେ ଏଥିରୁ ଯଦି ଦେଖିବା, ଷ୍ଟାର୍ଟିଂ 29 ମାର୍କରୁ ଅଛି ଏବଂ ଲାଷ୍ଟକୁ ଯଦି ଯିବା ଆମେ, କେତେ ମାର୍କ ଯାଇଛି ଚାଲ ଦେଖିନେବା। କଟଅଫ୍ 24 ଜଣଙ୍କର ସିଲେକ୍ସନ୍ ହେଇଛି ନା 21 ମାର୍କ ଯାଇଛି ଲାଷ୍ଟ କଟଅଫ୍, 21 ମାର୍କ। ଏଟା ବଏଜ୍ ଏବଂ ଗାର୍ଲସ ମିଶିକି, ତାହେଲେ ବଏଜ୍ କହିଲେ ଚଲିବ। ତାପରେ ST girls ପିଲାଙ୍କର ଯଦି ଦେଖିବା, ଏଠି ତାଙ୍କର 21ରୁ ଷ୍ଟାର୍ଟ ହେଇକି ଆମର ଲାଷ୍ଟ କଟଅଫ୍ ରହିଛି 17। ଓକେ, 17 ଜଣ, 23ଟି ସିଟ୍ ରହିଛି, 17 ଜଣଙ୍କର କ'ଣ ହେଇଛି, ST 17 ମାର୍କରେ ସିଲେକ୍ସନ୍ ହେଇଛି 23 ଜଣଙ୍କର। ତାପରେ ଯିବା SC ପିଲାଙ୍କର, SC boys ଅର୍ ଗାର୍ଲସ, ଗୋଟେ ସିଟ୍ ଥିଲା ବୋଧେ, 19 ମାର୍କରୁ ଜଣେ ସିଲେକ୍ସନ୍ ହେଇଛନ୍ତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହିସାବରେ। ଆଉ SC girls ଯେଉଁଟା 13 ମାର୍କ କଟଅଫ୍ ଯାଇଛି। ଦେଖ, ବହୁତ କମ୍ ମାର୍କରୁ ଏମାନଙ୍କର ସିଲେକ୍ସନ୍ ହେଇଛି। ତାପରେ ରିକମେଣ୍ଡେଡ୍ କ୍ୟାଣ୍ଡିଡେଟ୍ସ କହିଲେ ଦୁଇ ଜଣଙ୍କୁ ରିକମେଣ୍ଡ କରାହେଇଥାଏ, ଯାହା MLA MPରୁ ହେଇଥାଏ, ସମସ୍ତେ ଜାଣିଛ। 29 ମାର୍କରୁ ସିଲେକ୍ସନ୍, 29 ମାର୍କ, 25 ମାର୍କରୁ ଦୁଇ ଜଣ ସିଲେକ୍ସନ୍ ହେଇଛନ୍ତି। ଏଇଟା ହେଉଛି ରିକମେଣ୍ଡେଡ୍ ସିଟ୍। ଓକେ, ତ ଆଶା କରୁଛି ଏ ଭିଡ଼ିଓରେ ଆମେ କ୍ଲିୟର ଇନଫର୍ମେସନ୍ ପାଇପାରିଲେ କି ମେରିଟ୍ ଲିଷ୍ଟରେ କ'ଣ ସବୁ ଡିଟେଲ୍ସ ରହିଛି, କେତେ ମାର୍କରୁ କଟଅଫ୍ ଯାଇଛି। ଏବେ ଆଉ ଥରେ ସମସ୍ତଙ୍କୁ ଜଣାଇ ରଖିବି, ବ୍ଲକ୍ ୱାଇଜ୍ ଡିଫରେଣ୍ଟ କଟଅଫ୍ ଯିବ ପିଲାମାନେ। ବ୍ଲକ୍ ୱାଇଜ୍ ପ୍ରତ୍ୟେକ ବ୍ଲକ୍ର ଅଲଗା ଅଲଗା କଟଅଫ୍ ଯିବ। କ'ଣ ପାଇଁ ନା ଆମର କେଉଁ ବ୍ଲକ୍ରେ ଅନରିଜର୍ଭ ସିଟ୍ ବେଶୀ ରହିଛି, କେଉଁ ବ୍ଲକ୍ରେ ଆମର ST seat ବେଶୀ ରହିଛି, SC seat ବେଶୀ ରହିଛି, ସେଇ ହିସାବରେ ଡିପେଣ୍ଡ କରିବ। ତ ପାଖାପାଖି ଭାବେ ଯଦି ଦେଖିବା, 80 ଜଣ ପିଲାଙ୍କର ଯେଉଁ ସିଲେକ୍ସନ୍ ହେଇଛି, ଏଠି 15 ଜଣଙ୍କର ଅନରିଜର୍ଭ ପିଲା, ଅନରିଜର୍ଭରେ 15 ଜଣଙ୍କର କ'ଣ ଆମର ଓମେନ୍ସ କ୍ୟାଣ୍ଡିଡେଟ୍ସ, 15 15 30 ଗଲା। ତାପରେ ଆଉ କ'ଣ ଦେଖୁଥିଲେ ନା 23 ନା 24, ଓକେ, 24 ଜଣ ଆମର ST ପିଲାଙ୍କର, ତା ସହ 23 ଜଣ ST ଝିଅଙ୍କର। ତ ଟୋଟାଲ ହେଲା 4 3 7, ଆଉ ସେପଟେ 30 ଅଛି ନା, 3 2 5 2 7, 77 ହେଇଗଲେ। ରିକମେଣ୍ଡରୁ କେତେ ଅଛନ୍ତି? ଦୁଇ ଜଣ ଅଛନ୍ତି।
79 ରହିଲା, ଏସ୍ସିରୁ ଜଣେ ରହିଛନ୍ତି, ଟୋଟାଲ୍ 80 ଜଣଙ୍କର ସିଲେକ୍ସନ୍ ହେଇଛି, ଦେଖିପାରୁଥିବେ। ତ ସବୁ ବ୍ଲକର ଏମିତି ଲିଷ୍ଟ ଅଲରେଡ଼ି ଆସିଗଲାଣି ମ୍ୟାକ୍ସିମମ୍ ବ୍ଲକର। କେମିତି ଦେଖିବେ ଏବେ ଚାଲନ୍ତୁ କହିଦେଉଛି। ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସିଲେକ୍ସନ୍ ଲିଷ୍ଟ ବା ୱେଟିଂ ଲିଷ୍ଟ କେମିତି ଦେଖିବା, ସେଥିପାଇଁ ଆମେ ଦୁଇଟା ପ୍ରୋସେସ୍ ଫଲୋ କରିପାରିବା। ସବୁଠାରୁ ଇଜି ପ୍ରୋସେସ୍ ହେଲା ଫାର୍ଷ୍ଟ ପ୍ରୋସେସ୍, ଯେଉଁ ଓଏଭି ସ୍କୁଲରେ ଆମେ ଫର୍ମ ପକେଇଛେ, ଆମ ବ୍ଲକର ଯେଉଁ ଓଏଭି ସ୍କୁଲ ରହିଛି, ସେଇ ସ୍କୁଲକୁ ଯାଇକି କଣ୍ଟାକ୍ଟ କଲେ ଜାଣିପାରିବା, ନହେଲେ ସେଠି ସେମାନେ ନୋଟିସ୍ ବୋର୍ଡ଼ରେ ଏଇଟା ଲଗେଇ ଦେଇଥିବେ, ତ ସେଠୁ ଆମେ ଦେଖିକି ଜାଣିପାରିବା। ଫାର୍ଷ୍ଟ କଥା ଗୋଟେ ଗଲା। ସେକେଣ୍ଡକୁ ଯଦି ଯିବା, ଆମର ସେଇ ବ୍ଲକର କୌଣସି କୌଣସି ଗ୍ରୁପରେ ଏଇ PDF share ହେଇଛି କି ଯାଇକି ଦେଖିପାରିବା, ନହେଲେ ବିଇଓ ଅଫିସରେ ମଧ୍ୟ ଆମେ ଯାଇକି ପାଇପାରିବା। ଥାର୍ଡ଼ ନମ୍ବର ପଏଣ୍ଟ ହେଲା, ଆମେ ସେଇ ଜିଲ୍ଲାର ଡିଷ୍ଟ୍ରିକ୍ଟ ୱେବସାଇଟ୍କୁ ଭିଜିଟ୍ କରିବା, ଅଥଚ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଅପଲୋଡ଼ ହେଉଛି ହେଉନି ମଧ୍ୟ, କିଛି ବ୍ଲକ୍ ପାଇଁ ଡେରି ହେଲାଣି, କିଛି ଡିଷ୍ଟ୍ରିକ୍ଟରେ ଅପଲୋଡ଼ ହେଇନି, କିଛି ଡିଷ୍ଟ୍ରିକ୍ଟରେ ଅପଲୋଡ଼ ହେଇଗଲାଣି। ତ ଡିଷ୍ଟ୍ରିକ୍ଟ ୱେବସାଇଟ୍କୁ ଯାଇକି ସେଠି ଚେକ୍ କରିପାରିବା ନୋଟିସ୍ରେ ଆମର ସିଲେକ୍ସନ୍ ଲିଷ୍ଟ ବା ରିଜଲ୍ଟ। ଚାଲନ୍ତୁ ଟିକେ ଡେମୋ ହିସାବରେ ଦେଖିନେବା। ଏଠି ଉଦାହରଣ ସ୍ୱରୂପ ଆମେ ଗୋଟେ ବାହାର କରିଛେ ବାଲେଶ୍ୱର ଯେଉଁଟା, ଠିକ୍ ଅଛି। ଉଦାହରଣ ସ୍ୱରୂପ ଆମେ ବାଲେଶ୍ୱର ଏଠି ବାହାର କରିଛେ, ତ baleswar.nic.in ଯେଉଁଟା ଅଛି ତାକୁ କ୍ଲିକ୍ କରିବେ। ଉଦାହରଣ ସ୍ୱରୂପ କହୁଛି, କୌଣସି ଡିଷ୍ଟ୍ରିକ୍ଟର କେମିତି ଚେକ୍ କରିପାରିବେ ଅନଲାଇନରେ, ନହେଲେ ଯାଇକି ଓଏଭି ସ୍କୁଲ କିମ୍ବା କୌଣସି ହ୍ୱାଟ୍ସଆପ୍ ଗ୍ରୁପରୁ ସର୍ଚ୍ଚ କରିପାରିବେ। ଏଠି ଦେଖନ୍ତୁ, ନ୍ୟୁଜ୍ ନୋଟିଫିକେସନ୍ ହ୍ୱାଟ୍ସ ନ୍ୟୁ ଅଛି, ଏଠି ଆସିଯିବା କଥା। ଯଦି ଏଠି ଆସୁନି, ନ୍ୟୁଜ୍କୁ କ୍ଲିକ୍ କରିବା। ନ୍ୟୁଜ୍ରେ ଆସୁଛି କି ଦେଖନ୍ତୁ, ଓଏଭି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୁଡ଼ା ରହିଛି, ଅଫିସ୍ ଅଫ୍ the principal Odisha ଆଦର୍ଶ ବିଦ୍ୟାଳୟ ରହିଛି। ଏଠୁ ଯାଇକି ଆମେ କ'ଣ କରିପାରିବା? ଚେକ୍ କରିପାରିବା। ଯଦି ଏଠି କାହାର ନଥିବ କେଉଁ ଡିଷ୍ଟ୍ରିକ୍ଟର, ଏଠି ନୋଟିଫିକେସନରେ କ୍ଲିକ୍ କରିବେ। ନୋଟିଫିକେସନରେ ମଧ୍ୟ ଏଠି ଯଦି ଥିବ ଆମେ ଜାଣିପାରିବା। ଯଦି ଏଇ ପ୍ରୋସେସ୍ରେ ବି ହେଉନି, ଆମେ କ'ଣ କରିବା? ନୋଟିସ୍କୁ ଯିବା। ନୋଟିସ୍ ପରେ ଏଠି ରିଜଲ୍ଟ ଲେଖା ହେଇଛି, ରିଜଲ୍ଟକୁ କ୍ଲିକ୍ କରିବା। ରିଜଲ୍ଟକୁ କ୍ଲିକ୍ କଲା ପରେ ଏଠି ଆସିଯିବା କଥା, ଏଠି ନାହିଁ, ଅପଲୋଡ଼ ହେଇନି, ତ ଏଠି ସରି ନୋ ମ୍ୟାଚ୍ କହୁଛି, ହେଲା। ତ ଏଠି ଆମର ଆସିଯିବ, ଆମେ ଏଠି ଯାଇକି ଚେକ୍ କରିପାରିବା, ସିଲେକ୍ସନ୍ ଲିଷ୍ଟ, ୱେଟିଂ ଲିଷ୍ଟ ସବୁକିଛି ଏମିତି ଆସିଯିବ। ତ ଆଶା କରୁଛି ଭିଡ଼ିଓରେ ଆମେ କ୍ଲିୟର କ୍ଲିୟର ଇନଫର୍ମେସନ୍ ପାଇପାରିଲେ କି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସିଲେକ୍ସନ୍ ଲିଷ୍ଟ କେମିତି ଦେଖିବା, କେଉଁ କେଉଁ ବ୍ଲକର ଆସିଗଲାଣି, କେତେ କେତେ କଟଅଫ୍ ଯାଉଛି। ତ ବ୍ଲକ୍ ୱାଇଜ୍ ଡିପେଣ୍ଡ କରିବ, କଟଅଫ୍ ଏତେ ବି ବେଶୀ ଯିବନି, ଏତେ କମ୍ ଯିବନି। କିଛିଟା ବ୍ଲକ୍ ପାଇଁ ବେଶୀ କଟଅଫ୍ ଯିବ, କିଛିଟା ବ୍ଲକ୍ ପାଇଁ ବହୁତ କମ୍ କଟଅଫ୍ ଯିବ। ଓକେ, ତ ଦେଖାବା ନେକ୍ସଟ ଭିଡ଼ିଓରେ। ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହ ସେୟାର କରିବେ। Thank you, take care. ଆଉ ଥରେ ଫାଇନାଲି ଜଣେଇଦେବି ସମସ୍ତଙ୍କୁ ଯେ ଏଇଟା ଯେଉଁ ଆମେ ଡିସ୍କସ୍ କଲେ, ଏଇଟା ହେଉଛି ଗଜପତି ଜିଲ୍ଲାର, ଠିକ୍ ଅଛି, ଗଜପତି ଜିଲ୍ଲାର ମୋହନା ବ୍ଲକର, ଆଉ ବିଭିନ୍ନ ବ୍ଲକର ମଧ୍ୟ ଆସିଗଲାଣି। ସିକ୍ସ କ୍ଲାସ୍ ପିଲାଙ୍କର ଏଇଟା ଡିସ୍କସ୍ କଲେ। ସେଭେନ୍ଥ କ୍ଲାସ୍, ଏଇଟ୍ କ୍ଲାସ୍ର, ନାଇନ୍ଥ କ୍ଲାସ୍ର ବି ଅଛି। ତ ଯାଇକି ନିଜେ ନିଜେ ଚେକ୍ କରିଦିଅନ୍ତୁ କେଉଁମାନେ ସିଲେକ୍ସନ୍ ହେଇଛନ୍ତି। ଏଇଟା ହେଉଛି ଫାଇନାଲ୍ ଲିଷ୍ଟ, ଏଥିରୁ ଆଉ ଏପଟ ସେପଟ ହେବନି। ଆମର ମ୍ୟାକ୍ସିମମ୍ ପିଲା ଏଥିରେ ସିଲେକ୍ସନ୍ ହେଇଛନ୍ତି। ଯେମିତି ଯଦି ଯିବା, ଅର୍ପିତା ବେହେରା ଥିଲେ ଜଣେ, ଫ୍ଲୋରେନ୍ସ ସାହୁ ଅଛନ୍ତି, ହେଲା, ଗଜପତିରୁ, ଗଞ୍ଜାମରୁ ବହୁତ ପିଲା ଥିଲେ। ଆଉ ଯଦି ଦେଖିବା ଏଥିରେ କିଏ ଅଛନ୍ତି, ଦୁଇ ଜଣଙ୍କୁ ମୁଁ ଭଲସେ ଜାଣିଛି, ଆଉ ବି ପିଲା ଥିବେ। ଯେଉଁମାନେ ଅଛ କମେଣ୍ଟ କରିକି ଜଣେଇଦେବ। ଆଉ କେଉଁମାନେ ସିଲେକ୍ସନ୍ ହେଇଛ, ଯେଉଁମାନେ ଆମର ଆଦର୍ଶ କ୍ଲାସ୍ କରୁଥିଲ ଏବଂ ସିଲେକ୍ସନ୍ ହେଇଛ, କମେଣ୍ଟ ବକ୍ସରେ ଲେଖିଦେବ କେଉଁ ବ୍ଲକ୍, କେଉଁ ସ୍କୁଲ, କେଉଁ ଡିଷ୍ଟ୍ରିକ୍ଟ, ଆଉ ସିଲେକ୍ସନ୍ ହେଇଛ ନା ନାହିଁ କମେଣ୍ଟ କରିକି ଜଣେଇଦେବ। Okay, thank you.